ହାଇ ଫ୍ରେଣ୍ଡସ୍, ଫେବୃଆରୀ 1 ତାରିଖରୁ ଲର୍ଣ୍ଣର ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ପେପର ଡକୁମେଣ୍ଟ ଆବଶ୍ୟକ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଲର୍ଣ୍ଣିଂ ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କ ସୁବିଧା ତଥା ଓଡ଼ିଶା ସରକାରଙ୍କ 5T ଯୋଜନାର ସୁଫଳ ପାଇବା ପାଇଁ ଆରଟିଓ ଅଫିସରେ ଦାଖଲ କରିବାକୁ ପଡ଼ୁଥିବା ପେପର ଡକୁମେଣ୍ଟ ଏବେ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ପେପର ଡକୁମେଣ୍ଟ ଗୁଡ଼ିକ କେମିତି ଅନଲାଇନରେ ଅପଲୋଡ଼ କରିବାକୁ ପଡ଼ିବ। ତ ଆସନ୍ତୁ ଏ ବିଷୟରେ ପୁରା ଜାଣିନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମରେ ଫଟୋ ପରିଚୟ ପତ୍ର, ଦ୍ୱିତୀୟରେ ଠିକଣା ପ୍ରମାଣପତ୍ର, ତୃତୀୟରେ ଜନ୍ମ ତାରିଖ ପ୍ରମାଣପତ୍ର, ଚତୁର୍ଥରେ ଡିକ୍ଲାରେସନ୍ ଫର୍ମ, ପଞ୍ଚମରେ ଆବଶ୍ୟକ ପଡ଼ିଲେ ମେଡ଼ିକାଲ ସାର୍ଟିଫିକେଟ୍। ଯଦି ଆଧାର କାର୍ଡ଼ରେ ଠିକଣା ଓ ଜନ୍ମ ତାରିଖ ସଠିକ୍ ଭାବରେ ଉଲ୍ଲେଖ ଥାଏ, ତେବେ ଅନ୍ୟ କୌଣସି ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଲର୍ଣ୍ଣିଂ ଲାଇସେନ୍ସ ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ କେମିତି ସାରଥୀ ସାଇଟ୍ରେ ଡକୁମେଣ୍ଟ ସବୁକୁ ଅପଲୋଡ଼ କରାଯିବ। ତ ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଓପନ୍ କରିବେ hepts/parivahan.gov.inକୁ। ତାପରେ ଓପନ୍ କରିବେ driving licence related service under online service and select state Odisha. ତାପରେ ଆସିବ "If learner licence or driving licence application is not yet submitted, then apply and submit this application and click on next to upload document after application submission." ନହେଲେ ଆସିବ "If application already submitted but fee not paid, then click on upload documents, scan image under upload documents." ତାପରେ ଆସିବ "Enter this application number, date of birth and click submit." ତା ଉପରେ କ୍ଲିକ୍ କଲେ ଆସିବ "Click the application date and click on OK if correct." ତା ଉପରେ କ୍ଲିକ୍ କଲେ ଆସିବ "Select this document to upload under document drop down list." ତା ଉପରେ କ୍ଲିକ୍ କଲେ ଆସିବ "Select this document type under proof and enter issue date if any." ତା ଉପରେ କ୍ଲିକ୍ କଲେ ଆସିବ "After selection of file, click on upload and confirm button to upload." ତାପରେ ସିଲେକ୍ଟ କଲେ ଆସିବ "Select choice file to select this file from your input system device." ତାପରେ ଶୋ କରିବ "Repeat if all required documents are not upload." ଆପଣ ୟେସ୍ କିମ୍ବା ନୋ ମାରିବେ। ତ ଫ୍ରେଣ୍ଡସ୍, କେମିତି ଆପ୍ଲିକେସନ୍ କରିବେ ବିସ୍ତୃତରେ ଜାଣିନେବା ଆସନ୍ତୁ। ଫାର୍ଷ୍ଟରେ ପ୍ରତ୍ୟେକ ଡକୁମେଣ୍ଟ ସ୍କାନ୍ କରି PDF କିମ୍ବା JPG, JPEG ଫର୍ମାଟ୍ରେ 200 କେବିରୁ କମ୍ ଫାଇଲ୍ ସାଇଜ୍ରେ ଅପଲୋଡ଼ କରିବାକୁ ପଡ଼ିବ। ସେକେଣ୍ଡରେ ଡକୁମେଣ୍ଟ ସ୍ପଷ୍ଟ ଦେଖାଯାଉଥିବା ଆବଶ୍ୟକ, ନଚେତ୍ ଆପଣଙ୍କର ଦରଖାସ୍ତ ଭେରିଫିକେସନ୍ ସମୟରେ ଫେରାଇ ଦିଆଯିବ। ଥାର୍ଡ଼ରେ ଆବେଦନକାରୀ LL test କିମ୍ବା DL test ପାଇଁ ଆସିବାକୁ ଥିବା ଦିନରେ ଅନଲାଇନରେ ଅପଲୋଡ଼ କରାଯାଇଥିବା ଓରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆଣିବେ। ଫୋର୍ଥରେ LL ଆବେଦନକାରୀ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଆଉଟ୍, ଶୁଳ୍କର ରସିଦ, ଟେଷ୍ଟ ଆପ୍ଲିକେସନ୍ ସ୍ଲିପ୍ର କପି, ଫଟୋ ପରିଚୟ ପତ୍ର, ଠିକଣା ଓ ଜନ୍ମ ତାରିଖର କପି ଆଣିବାର ଆବଶ୍ୟକତା ନାହିଁ। ଏଲ୍ଏଲ୍ର ସମସ୍ତ କାମ ପାଇଁ ତାଙ୍କ ମୋବାଇଲରେ ଟେଷ୍ଟ ଆପ୍ଲିକେସନ୍ ସ୍ଲିପ୍ର ଡିଜିଟାଲ କପି ଦେଖାଇ ପାରିବେ। ଫିଫ୍ଥରେ DL ଆବେଦନକାରୀଙ୍କୁ ଟେଷ୍ଟ ଆପ୍ଲିକେସନ୍ ସ୍ଲିପ୍ର ପ୍ରିଣ୍ଟ କପି ଆଣିବାକୁ ହେବ। ସିକ୍ସରେ ଯେଉଁମାନେ ଫେବୃଆରୀ 1 ଆଗରୁ ଦରଖାସ୍ତ କରିଛନ୍ତି ଏବଂ ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, ସେମାନେ ଡକୁମେଣ୍ଟ ଗୁଡ଼ିକର ଅରିଜିନାଲ ଏବଂ ଫଟୋ କପି ଆଣିବେ। ତ ଫ୍ରେଣ୍ଡସ୍, ଏ ଥିଲା ଫେବୃଆରୀ 1 ତାରିଖରୁ ଲର୍ଣ୍ଣିଂ ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ପେପର ଡକୁମେଣ୍ଟ ଅନାବଶ୍ୟକର କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ।